ଓଡ଼ିଆ ସିନେ ଜଗତର ମେଗାଷ୍ଟାର ଅନୁଭବ ମହାନ୍ତି ନିଜ ପ୍ରଫେସନାଲ ଲାଇଫ୍ ସହ ଏବେ ପର୍ସନାଲ ଲାଇଫ୍ ପାଇଁ ବେଶ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ଦେଖାଯିବା ପରେ ଏବେ ଅନେକ ବିବାଦ ଦେଖାଯାଉଛି ଅନୁଭବ ଏବଂ ପତ୍ନୀ ବର୍ଷାଙ୍କୁ ନେଇ। କିଛି ଫ୍ୟାନ୍ସ ଅନୁଭବଙ୍କୁ ସପୋର୍ଟ କରୁଥିବା ବେଳେ ଆଉ କିଛି ବର୍ଷାଙ୍କ ସପକ୍ଷରେ ଯୁକ୍ତି କରୁଛନ୍ତି। ଏହା ସହ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଅନୁଭବଙ୍କୁ ଟ୍ରୋଲ୍ କରୁଛନ୍ତି ୟୁଜର୍ସ। ତେବେ ଏସବୁର ଜବାବ ମଧ୍ୟ ଅନେକ ଥର ଦେଇଛନ୍ତି ଅନୁଭବ। ନିକଟରେ ବି ସେ ଏପରି କିଛି ପୋଷ୍ଟ ସେୟାର କରିଛନ୍ତି। ତାଙ୍କ ପୋଷ୍ଟ ଅନୁସାରେ, ଯେଉଁମାନେ ତାଙ୍କ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚା କରୁଛନ୍ତି, ସେମାନେ ଜମା ବି ଗିଭ୍ ଅପ୍ କରନ୍ତୁ ନାହିଁ, କାହିଁକି ନା ଖୁବ୍ ଶୀଘ୍ର ଏହାର ସିଜନ୍ 2 ଆସୁଛି। ତେବେ ଅନୁଭବଙ୍କ ଏହି ପୋଷ୍ଟ ପରେ ଅନୁମାନ କରାଯାଉଛି ଯେ ହୁଏତ ଆଗକୁ ତାଙ୍କ ଲାଇଫରେ ପୁଣି କିଛି ହେବାକୁ ଯାଉଛି। ଏହା ସହ ସବୁଠାରୁ ଖାସ୍ କଥା ହେଉଛି, ଅନୁଭବ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ଦୁହେଁ ଟେବୁଲ ଉପରେ ଖାଉଥିବାର ନଜର ଆସିଛନ୍ତି ଏବଂ ଫଟୋ ପୋଷ୍ଟ କରି ଅନୁଭବ ଲେଖିଛନ୍ତି ଯେ, ଏ ସବୁବେଳେ ଜଣେ ଆତ୍ମନିର୍ଭରଶୀଳ ସଶକ୍ତ ମହିଳାଙ୍କ ସହ ସୁନ୍ଦର ବୈଠକ। ମୋର ପ୍ରିୟ ବନ୍ଧୁ ଜାଗୃତି ଶୁକ୍ଳା, ଆଗକୁ ବହୁତ ବାଟ ଯିବାର ଅଛି। ତେବେ ଅନୁଭବଙ୍କର ଏଭଳି ପୋଷ୍ଟ ପରେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତାଙ୍କ ମ୍ୟାରେଜ୍ ଲାଇଫରେ ଆଗକୁ କ'ଣ ହେବ, ସେ ନେଇ ଏବେ ଚିନ୍ତାରେ ଫ୍ୟାନ୍ସ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।